ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀଟିଏ ଶୁଣିବା, ମୋଟି ମିନୁର ବାହାଘର ପାଲା। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ମିନୁର ବାହାଘର ହେଲା କି ନହେଲା, ମିନୁ ପାଇଁ ତା ଘର ଲୋକ ସବୁ ସୁନା ରୂପାର ଗହଣା କରି ରଖିସାରିଥିଲେ ତା ବାହାଘର ପାଇଁ। ମିନୁର ବିବାହ ବୟସର ସୀମା ହୋଇଯାଇଥିଲା, ତେଣୁ ତା ଘରେ ଜୋରସୋର କରି ଲାଗି ପଡ଼ିଥିଲେ ବାହାଘର ପାଇଁ। ନା ଆଖିରେ ନିଦ ନା ହାତରେ ସମୟ ଥିଲା ମିନୁର ଘର ଲୋକଙ୍କୁ। ମିନୁର ବାହାଘର ପାଇଁ ଏତେ ବ୍ୟସ୍ତ ରହୁଥିଲେ, ନ ଦେଖିଲେ କେବେ ବି ବିଶ୍ୱାସ ହେବ ନାହିଁ। ସବୁ ପରିବାର ଲୋକମାନେ ଏମିତି ଚିନ୍ତିତ ହେବା ସ୍ୱାଭାବିକ କଥାଟେ। କାରଣ ଯାହା ଘରେ ବଢ଼ିଲା ଅଭିଆଡ଼ି ଝିଅ ଥାଏ, ତାକୁ କେବେ ଚିନ୍ତା ଛାଡ଼ିଯାଏନି। ପିଠି ପଛରେ ଓହଳି ରହେ ସବୁ ଚିନ୍ତା, ଠିକ୍ ବେତାଳ ଝୁଲିଲା ପରି ରାଜା ବିକ୍ରମଙ୍କ ପିଠିରେ। ତେଣୁ ମିନୁର ପରିବାର ଲୋକ ମିନୁ ପାଇଁ ବର ଦେଖା ଆରମ୍ଭ କରିଦେଇଥିଲେ। ଆଖପାଖ ନିଜ ଜାତିର ଲୋକ, ନିଜ ବନ୍ଧୁବାନ୍ଧବ ଆଉ କିଛିଟା ଜଣାଶୁଣା ମଧ୍ୟସ୍ଥିଙ୍କୁ ମିନୁର ଫଟୋ, ବାୟୋଡାଟା ସହ ଜାତକ ଦେଇ ମିନୁ ପାଇଁ ବରପାତ୍ର ଖୋଜିବାକୁ ଏ ସମସ୍ତଙ୍କୁ କହିଦେଇଥିଲେ। ମିନୁ ତା ବାପା ମାଙ୍କ ବଡ଼ ଝିଅ ହେବା ସହ ଘରର ବଡ଼ ସନ୍ତାନ ଥିଲା। ମିନୁ ତଳକୁ ଆହୁରି କେତେ ଭାଇ ଭଉଣୀ ଥିଲେ ତା ଦାଦା ଖୁଡ଼ୀଙ୍କର। ବହୁତ ଭଲ ପାଠ ପଢ଼ିବା ସାଙ୍ଗକୁ ବହୁତ ଭଲ ପ୍ରତିଭା ସମ୍ପୂର୍ଣ୍ଣ ଝିଅଟେ ଥିଲା ମିନୁ। ଘରର କାମରେ ମା ଖୁଡ଼ୀ ମାନଙ୍କୁ ସାହାଯ୍ୟ କରୁଥିଲା। କହିବାକୁ ଗଲେ ମିନୁ ଈଶ୍ୱରଙ୍କଠୁ ବି ବହୁତ ଭଲ ପାଉଥିଲା ତା ପରିବାରକୁ। ତେଣୁ ଈଶ୍ୱର ଭକ୍ତିଠୁ ସେ ଦୂରେ ରହି ନିଜ ପରିବାର ଲୋକଙ୍କ ସେବା କରୁଥିଲା। ଯଦି ସେ ବେଶୀ ଭଲ ପାଉଥିଲା କେବଳ ତିନି ଜଣଙ୍କୁ, ଗୋଟେ ତା ମା, ଆଉ ଦୁଇ ଜଣ ହେଲେ ତା ଜେଜେମା ଓ ସ୍ୱାଦିଷ୍ଟ ଖାଦ୍ୟ, ସେ ଆମିଷ ହେଉ କି ନିରାମିଷ। ମିନୁ ମନେ ମନେ ଗୁଡ଼ ଖାଇଲା ପରି ବହୁତ ଖୁସି ହେଉଥିଲା। ପ୍ରତିଟି ଝିଅଙ୍କ ଯେପରି ମନରେ ଅସୁମାରୀ ସ୍ୱପ୍ନ ରହିଥାଏ ବାହାଘରକୁ ନେଇ, ଠିକ୍ ସେମିତି ହିଁ ମିନୁ ମନରେ ବି ଥିଲା। ତାର ବି ଗୋଟେ ଜୀବନସାଥୀ ହେବ, ଯିଏ ତାର ପ୍ରତିଟି ଭଲ ମନ୍ଦ ଦୁଃଖ ସୁଖର ସାଥୀ ହେବ, ଆଉ ଯାହା ସହ ସେ ନିଜ ମନରେ ଲୁଚି ରହିଥିବା ରାଗରୁଷା ଅଭିମାନ ଦେଖେଇ ହେବ। ଅଣ୍ଡରା ମାସର ଯାଇ ବାହା ମାସ ଏବେ ପାଞ୍ଜି ଛୁଇଁଲା। ମିନୁ ପାଇଁ ବହୁତ ପ୍ରସ୍ତାବ ଆସିଲା। ଯେହେତୁ ସେ ବହୁତ ଭଲ ପାଠ ପଢ଼ିଥିଲା, ତେଣୁ ପ୍ରଥମେ ମିନୁର ଘର ଲୋକ ପୁଅ ଘରକୁ ଯାଇ ପୁଅ ଘରଦ୍ୱାର ସମେତ ପୁଅ ଚାକିରି ଓ ସବୁ ଭଲମନ୍ଦ ବୁଝୁଥିଲେ। ଯଦି ତାଙ୍କର ପୁଅ ପସନ୍ଦ ଆସୁଥିଲା, ସେମାନେ ତାଙ୍କ ଝିଅ ମିନୁକୁ ଦେଖିବା ପାଇଁ ଆମନ୍ତ୍ରଣ କରୁଥିଲେ। ଯେହେତୁ ଆଜିର ସମାଜ ବିଦେଶ ସଭ୍ୟତାକୁ ପୂରାପୂରି ରୂପେ ଜାବୁଡ଼ି ଧରିଲାଣି, ଯେହେତୁ ଧରିଛି ଏ ସମାଜ, ତେଣୁ ସବୁ ନ ହେଲେ ଅଧା ଅଧି କରି ନିଜକୁ ବିଦେଶୀ କରିସାରିଲାଣି। ବିଦେଶରେ ଯେମିତି ବାହାଘରରେ ସଙ୍ଗୀତ, ମେହେନ୍ଦି, ହଳଦୀ, ନିର୍ବନ୍ଧ, ବାହାଘର ସବୁ ଅଲଗା ଅଲଗା ଭୋଜି ସାଙ୍ଗକୁ ନାଚ ଗୀତ, ଆଉ ବାହାଘର ଆଗରୁ ପୁଅ ଝିଅ ଅଲଗା ଅଲଗା ନିଜ ନିଜ ସାଙ୍ଗମାନଙ୍କୁ ବ୍ୟାଚଲର ପାର୍ଟି ଦେଉଛନ୍ତି, ସେମିତି ବାହାଘର ଆଗରୁ ପୁଅ ଝିଅ ଯଦି ରାଜି, ଦୁହେଁ ଦୁହିଁଙ୍କୁ ଦେଖି ନିଷ୍ପତ୍ତି ନେବେ, ତେବେ ଯାଇ ବାହାଘର ଯୋଡ଼ି ମହୁରି ବାଜିବ। ଠିକ୍ ସେମିତି ମିନୁ ସାଥେ ହେଉଥିଲା। ଯେଉଁ ବାପା ମା ଆସୁଥିଲେ, ତାଙ୍କ ସହ ସେମାନଙ୍କର ବାହାହେଲା ପୁଅ ବି ଆସୁଥିଲେ। କୋଉ ପୁଅ ବାପା ମାଙ୍କ ସାମ୍ନାରେ ମିନୁକୁ ପ୍ରଶ୍ନ କରୁଥିଲେ ତ କିଏ ବ୍ୟକ୍ତିଗତ ଭାବେ ଏକୁଟିଆ ରୁମରେ ମିନୁକୁ ନେଇ ପ୍ରଶ୍ନ ପଚାରୁଥିଲେ। ମିନୁ ସାହସୀ ଝିଅଟେ ଥିଲା। ପୁଅ ବିଦେଶୀ ସହ ଝିଅଟି ବି ବିଦେଶୀ ଢଙ୍ଗକୁ ଆପଣେଇଲେଣି। ପୁଅମାନଙ୍କୁ ବି ପ୍ରଶ୍ନ କରିବାର ଅଧିକାର ଝିଅମାନଙ୍କୁ ଦିଆଗଲାଣି। କ'ଣ ଜବ୍ କରୁଛ, କେତେ ଇନକମ୍ କରୁଛ, ମୁଁ ତୁମର ପସନ୍ଦ କି ନାହିଁ, ଏମିତି ବହୁତ କିଛି। ହେଲେ ସେମିତି କିଛି ବି ମିନୁ ପଚାରୁନଥିଲା କୌଣସି ପୁଅଙ୍କୁ। ଯିଏ ଯାହା ପଚାରିଲା, ଏଣ୍ଡୁଅ ମୁଣ୍ଡ ଟୁଙ୍ଗାରିଲା ପରି ହଁ ନା କରୁଥିଲା। କାଳେ କିଛି ପଚାରିଲେ ଘର ଲୋକ ତାକୁ ଉଦଣ୍ଡି ଝିଅ ଭାବିବେ, ତେଣୁ ଚୁପଚାପ ରହିଯାଉଥିଲା ସେ ପୁଅମାନଙ୍କ ଆଗରେ। ମିନୁ ତା ପରିବାରଙ୍କୁ ଏତେ ସମ୍ମାନ କରୁଥିଲା ଯେ ତେଣୁ ବିନା କିଛି ଅସୁବିଧାରେ ସବୁ ପ୍ରସ୍ତାବକୁ ହଁ କରୁଥିଲା। ସବୁ ଆସୁଥିଲେ, ଚା ଜଳଖିଆ ଖାଇ ଝିଅକୁ ଦେଖୁଥିଲେ, ହଁ ପସନ୍ଦ ଆମର କହି ଘରକୁ ଗଲା ମାତ୍ରେ ନା ଫୋନ୍ ନା ଖବର କିଛି ବି ଦେଉନଥିଲେ। ଆଉ କିଛି ଜଣ ସିଧା ମୁହଁରେ ନା କରି ପଳାଉଥିଲେ। ଆଉ କିଛି ଅତି ଚାଲାକ କରି ଜାତକ ନେଇ ଜାତକ ପୁଅ ସହ ନାଗନାଡ଼ି ପଡ଼ୁଛି କହି ମନା କରି ଦେଉଥିଲେ। ହେଲେ କାହିଁକି? ମିନୁ ତ ଭଲ ଝିଅଟେ ଥିଲା, ପାଠ ବି ପଢ଼ିଥିଲା, ଘରର ସବୁ କାମ ସେ ଜାଣିଥିଲା। ହେଲେ ଅସୁବିଧା ରହୁଥିଲା କୋଉଠି? ମିନୁର ଜାତକରେ କ'ଣ କାଳସର୍ପ ଦୋଷ ଥିଲା କି? ନାଇଁ ନାଇଁ ନାଇଁ, ଦୋଷ କୋଉଠି ବି ନଥିଲା। ଦୋଷ ଥିଲା ଏଇଆ ଯେ ମିନୁ ଗୋଟେ ମୋଟି ଝିଅ ଥିଲା। ତାର ଶରୀରର ଓଜନ ତା ଭଲ ଗୁଣର ଓଜନଠୁ ବି ଅଧିକା ଥିଲା। ଆଜିକାଲିକା ସ୍ମାର୍ଟ ଯୁଗରେ ଯୋଉଠି ଚିଠି ବଦଳରେ ହ୍ୱାଟ୍ସଆପ୍ ଚାଲୁଛି, ମାନେ ମୋଟି ବଦଳରେ ସେଠି ଜିନ୍ସ ହାଇ ହିଲ୍ ପିନ୍ଧା ସ୍ଲିମ୍ ଆଉ ବ୍ୟୁଟିଫୁଲ୍ ଦେଖାଯାଉଥିବା ଝିଅ ହିଁ ପୁଅଙ୍କ ବିଶ୍ୱ ବିଦ୍ୟାଳୟରୁ ସ୍ତ୍ରୀ ହେବାର ସାର୍ଟିଫିକେଟ୍ ପାଉଛନ୍ତି। ଯେହେତୁ ମିନୁ ମୋଟି, ତେଣୁ ସେ ପରୀକ୍ଷାରେ ଫେଲ୍ ହୋଇ ସାର୍ଟିଫିକେଟରୁ ବଞ୍ଚିତ ହେଉଥିଲା। ଯୋଉ କେଇଟା ପୁଅଙ୍କ ବାପା ମାଙ୍କୁ ମିନୁ ପସନ୍ଦ ଆସୁଥିଲା ମିନୁର ଭଲ ବ୍ୟବହାର ପାଇଁ, ଆଉ ସେମାନେ ନା କରୁଥିଲେ ତାଙ୍କ ବାହାହେଲା ପୁଅମାନଙ୍କ ପାଇଁ। କାରଣ ବାହା ହୋଇ ପୁଅକୁ ହିଁ ଘର ସଂସାର କରିବାର ଅଛି। ଯଦି ସେ ହିଁ ଅପସନ୍ଦ କରିବେ, ତେବେ କିଏ କାହିଁକି ନିଜ ପୁଅକୁ ବାଧ୍ୟ କରି ବାହା କରାଇବ? ଏମିତି ଚାହୁଁ ଚାହୁଁ ବର୍ଷଟେ ବିତିଗଲା।
ଫଳ ଗଛମାନଙ୍କରେ ଋତୁ ଯାଇ ପୁଣି ଫଳ ଫେରିବାର ଋତୁ ଆସି ଫଳ ଫଳିବାରେ ଲାଗିଲା। ହେଲେ ମିନୁ ଜୀବନର ଯୋଉ ବାହାଘର ଗଛଟିରେ ଫଳ ଫଳିବାର ଥିଲା, ଫଳିଲାନି ଆଜି ଯାଏଁ। ତା ଆଖପାଖ ଯିଏ ତା ବୟସର ଝିଅ ଥିଲେ, ଏମିତିକି ତା ବୟସଠୁ ବି ସାନ, ସେମାନଙ୍କ ବାହାଘର ହୋଇଯାଇଥିଲା ଆଉ ହଉଥିଲା। ଆଉ କେତେ ଜଣଙ୍କର ଠିକ୍ ଠାକ୍ ହୋଇ କଥା ରହିଯାଇଥିଲା। ଏମିତି ମୋଟାପଣ ପାଇଁ ବାହାଘର କୌଣସି ମଧ୍ୟସ୍ଥି ଠିକ୍ କରି ପାରୁନଥିଲେ ମିନୁର। ମିନୁର ଘର ଲୋକ ସେମାନଙ୍କୁ ଅଯଥାରେ ଟଙ୍କା ଦେଉନଥିଲେ। ଯେବେ ବାହାଘର ଠିକ୍ଠାକ୍ ହେବ ସେବେ ଦେବେ ବୋଲି କହି କଥା କାଟୁଥିଲେ ମଧ୍ୟସ୍ଥିମାନଙ୍କର। ଆଉ ରହିଲେ ବନ୍ଧୁବାନ୍ଧବମାନେ, ସେମାନେ ଲୁଚାଣିଆ ପୁଅଙ୍କୁ ଆଣି ମିନୁକୁ ଦେଖେଇ ଦେଉଥିଲେ, କାଳେ ଝିଅ ଦେଖି ଟଙ୍କା ଦେବାକୁ ପଡ଼ିବ। ଜାଣିଛୁ ଝିଅ ପସନ୍ଦ ଯିବନି ତ ଟଙ୍କା କାହିଁ ପାଇଁ ଖର୍ଚ୍ଚ କରିବୁ? ଯେତେବେଳେ ମିନୁ ଘର ଲୋକ ସେ ମଧ୍ୟସ୍ଥି ଆଉ ବନ୍ଧୁଙ୍କୁ ଫୋନ୍ କରି ବାହାଘର କଥା ପାଇଁ, ତାଙ୍କ ଭିତରୁ କିଛିଟା ଫୋନ୍ ଉଠାଉନଥିଲେ, ଆଉ କିଛିଟା ଆଜିକାଲି ଆଜିକାଲି କରି ବାଟବଣା କଲା ପରି କଥା ବୁଲାଉଥିଲେ। ଏମିତି କରି ମଧ୍ୟସ୍ଥିମାନେ ଧରା ଛୁଆଁ ଦେଲେନି ମିନୁର ପରିବାରକୁ। ଏମିତି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଥିଲା ମିନୁକୁ ଆଉ ତା ବାପା ଦାଦାମାନଙ୍କୁ। ଯୋଉଠି ଗୋଟେ ମାସରେ 10-12 ପ୍ରସ୍ତାବ ଆସୁଥିଲା, ସେଠି ଏବେ ଏକ ଦୁଇ ବି ଆସିବା କଷ୍ଟକର ହୋଇପଡ଼ିଲା। ସବୁ ଅଧୈର୍ଯ୍ୟ ହୋଇପଡ଼ିଲେ ଭାବି ଭାବିକି କେମିତି କ'ଣ ବାହାଘର କରିବେ ଝିଅଟାର। ପୁଣି ଆ ଭିତରେ 6 ମାସ ବିତିଗଲାଣି। ଘରକୁ ଯେଉଁ ବନ୍ଧୁ କି ପଡ଼ୋଶୀ ଆସୁଥିଲେ, ଖାଲି ମିନୁର କଥା ଚର୍ଚ୍ଚାର ପରିଚୟ ବନୁଥିଲା କି କେବେ ବାହାଘର ହେବ। ମିନୁ ଯେତେବେଳେ ସେମାନଙ୍କ ପାଖକୁ ଚା ଜଳଖିଆ ନେଇ ଯାଉଥିଲା, ମିନୁକୁ ହାଲୋ ହାଏ କି କେମିତି ଅଛୁ ବଦଳରେ ତାର ମୋଟାପଣକୁ ନେଇ ତାଚ୍ଛଲ୍ୟ ପାତ୍ରି କରୁଥିଲେ। ହେ ମିନୁ, ତୋ ମୋଟାକୁ କମା। ହେ ମିନୁ ମୋଟି, ଖାଉଛୁ କାଇଁ ଏତେ ଲୋ? ଗରମ ପାଣି ପିଉନୁ, ମହୁ ଖାଉନୁ। ଏମିତି କଥା କଥାରେ କେତେ କଠିନ ମନ୍ତବ୍ୟର ତୀର ମରାଯାଉଥିଲା, ଯୋଉ ତୀରଟି ସିଧା ଯାଇ ମିନୁର ହୃଦୟକୁ ଏପାଖ ସେପାଖ ରକ୍ତାକ୍ତ କରିଦେଉଥିଲା। କିନ୍ତୁ ସେ ରୁଧିରର ଝରଝର କାହାକୁ ଶୁଣା ହିଁ ଯାଉନଥିଲା। କାରଣ ମିନୁ କିଛି ତାଙ୍କୁ କହୁନଥିଲା ନା ତାଙ୍କ ଆଗରେ କାନ୍ଦୁଥିଲା। ଯେପରି ବ୍ୟାଧ କସ୍ତୁରୀ ହରିଣକୁ ଗୋଡ଼ାଇ ଗୋଡ଼ାଇ ଲକ୍ଷ୍ୟ କରେ ନିଜର ଆହାର ପାଇଁ, କିନ୍ତୁ ଥରେ ସେ ଭାବେନି ସେ କସ୍ତୁରୀର ମହକ ବିଷୟରେ, ଯିଏ ସାରା ଜଙ୍ଗଲକୁ ମହକାଇ ଦିଏ। ଠିକ୍ ଏହି ହରିଣୀ ଥିଲା ମିନୁ, ଆଉ ବ୍ୟାଧ ଥିଲେ ଏ ସମାଜ, ଯିଏକି ମିନୁର ମନ ଭିତରେ ଥିବା କସ୍ତୁରୀର ମହକକୁ ଶୁଙ୍ଘି ହିଁ ପାରୁନଥିଲେ। ଖାଲି କଥା କଥାରେ ଦୁଃଖ ଶବ୍ଦର ବ୍ୟବହାର କରୁଥିଲେ। ଗୋଟେ ମହିଳା ପାଇଁ ତା ରୂପର ବ୍ୟାଖ୍ୟା ଅନ୍ୟ କାହା ମୁହଁରୁ ବହୁତ ମୂଲ୍ୟ ରଖେ। ସେହି ଯଦି ବ୍ୟାଖ୍ୟା ତା ପାଇଁ ଖରାପ ହୁଏ, ତେବେ ସେ ନିଜକୁ ବାରବାର ଆଇନା ସାମ୍ନାରେ ଦେଖେ, କାଳେ କିଛି କମ୍ ରହି ଯାଇଛି କି ମୋ ରୂପରେ? ଯଦି ନା, ତେବେ କ'ଣ ପାଇଁ ଏମିତି ମୋ ପ୍ରତି ଭାଷା ଭାସି ଆସୁଛି ଲୋକଙ୍କ ମୁହଁରୁ? ଏମିତି ଭାବନାରେ ତା ଜୀବନକୁ ମିନୁ କାଟିଲା। ଏବେ ସେମିତି ହିଁ ଆଇନା ଆଗରେ ଦେଖିଥିଲା ମିନୁ ନିଜକୁ ନିଜେ। କ'ଣ ମୋଟା ପାଇଁ ତା ବାହାଘର ହେଉନାହିଁ? ଦୁଃଖର ନୂଆ ପୃଷ୍ଠା ଓଲଟାଉଥିଲା ମିନୁ। ସେ ପୃଷ୍ଠାରୁ ଗୋଟେ ପୃଷ୍ଠା ତା ପରିବାର ଆଉ ତାର ହେବାକୁ ଯାଉଥିବା ସେଟା ଥିଲା। ମିନୁକୁ ଏବେ ଅନ୍ୟମାନଙ୍କ ପରି ତା ପରିବାର ଲୋକେ ଖରାପ କହିବା ଆରମ୍ଭ କରିଦେଇଥିଲେ ତା ମୋଟାକୁ ନେଇ। ମଣିଷ ସମସ୍ତଙ୍କୁ ଜିତିପାରେ ଯୁଦ୍ଧରେ, ହେଲେ ନିଜ ପରିବାର ଆଗରେ ସେ ନତମସ୍ତକ ହୋଇ ଶସ୍ତ୍ର ତ୍ୟାଗ କରି ପକାଏ। ସେମିତି ମିନୁ ସହ ହେଉଥିଲା। ମିନୁ ପଦା ଲୋକଙ୍କୁ ଯଦି କିଛି କହିପାରୁନଥିଲା, କେମିତି ସେ ଘର ଲୋକଙ୍କୁ କହିବ? ମିନୁର ଖୁଡ଼ୀମାନେ ଯେତିକି କାମ କରୁଥିଲା, ତାଠୁ ଭାରି ଭାରି କାମ ଦେବା ଆରମ୍ଭ କରିଦେଉଥିଲେ। ଏମିତିକି ଯେଉଁ କାମ ପୁରୁଷ କରିବା ଦରକାର, ସେମିତି କାମକୁ ମିନୁ ଦ୍ୱାରା କରାଉଥିଲେ। ଖାଇ ଖାଇ ଏତେ ମୋଟି ହେଲୁଣି, ନିଜକୁ ଦେଖ ଟିକେ ଆଇନାରେ ଯାଇ। ତୁ ଆମର ଗୋଟେ ଝିଅ ନୁହଁ ଯେ ତୋ ପାଇଁ ଏତେ ଚିନ୍ତା କରିବୁ। ତୋ ତଳକୁ ତୋ ଭଉଣୀମାନେ ବାହା ହେବାକୁ ହେଲେଣି, ତାଙ୍କୁ ତ ପୁଣି ବିଦା କରିବାର ବ୍ୟବସ୍ଥା କରିବୁ। ଯେ ପର୍ଯ୍ୟନ୍ତ ତୋ ବାହାଘର ହେଇନି, ତାଙ୍କର କେମିତି ହେବ ଯେ ବାହାଘର? ତୋ ସାଙ୍ଗ ସବୁ ବାହା ହେଲେଣି ଜାଣିଛୁଟି? ଆମେ ଖୋଜି ଖୋଜି ଧଇଁଆ ହେଲୁଣି। ଯଦି ପାରୁଛୁ କାହାକୁ ଭଲ ପାଇ ବାହା ହେଇଯା, ଆମର କିଛି ଅସୁବିଧା ନାହିଁ। ମିନୁ ଏବେ ନିଜ ମନର କୋହକୁ ସମ୍ଭାଳିବାରେ ଅସମର୍ଥ ହୋଇପଡ଼ିଲା। ଲୁଚି ଲୁଚି କାନ୍ଦିବାକୁ ଲାଗିଲା, ଶୋଇଲା ବେଳେ ତ କେତେବେଳେ ବାଥରୁମର ସାୱାର ତଳେ ଛିଡ଼ା ହୋଇ ଗାଧୋଇଲା ବେଳେ। ହେଲେ କେହି ତା ଦୁଃଖ ବୁଝିବାକୁ ନାରାଜ। କେବଳ ଦୁଇଜଣ ଥିଲେ ଘରେ, ଯିଏ ମିନୁକୁ ଆଦର ଆଉ ଭଲ ପାଉଥିଲେ ବୋଲି ତା ମୋଟାପଣକୁ ସାଧାରଣ ବୋଲି ଭାବି ନେଉଥିଲେ। ସେ ଦୁଇଜଣ ଆଉ କେହି ନୁହେଁ, ମିନୁର ମା ଆଉ ଜେଜେମା ହିଁ ଥିଲେ। ମିନୁ ଯେତେବେଳେ ଲୁଚି ଲୁଚି କାନ୍ଦିବାର ଦେଖୁଥିଲେ, ସେ ତାକୁ ବୁଝାଉଥିଲେ। ଦିନେ ମିନୁର ମା ମିନୁର ଧାର ଧାର ହୋଇ ଝରୁଥିବା ଲୁହକୁ ନିଜ ପଣତରେ ପୋଛି ପାଖେ ବସେଇଲେ ଓ କହିଲେ, ମାରେ, ତୁ କାହିଁକି କାନ୍ଦୁଛୁ ତୁଚ୍ଛାକୁ? ଆମର ହର୍ତ୍ତାକର୍ତ୍ତା ହିଁ ସେଇ ଦୈବ ବିଧାତା, ଯିଏ ନିଜ ଲେଖନୀ ଧରି ନିଜ ହାତରେ ଆମ କର୍ମ ଅନୁଯାୟୀ ଭାଗ୍ୟ ଲେଖିଛନ୍ତି। ଆଉ ଆମର ବିବାହ ଯୋଡ଼ି ବି ତାଙ୍କ ଲେଖନୀର ଗୋଟେ ଲେଖାଟିଏ। ଆମ ଯୋଡ଼ି ଯେତେବେଳେ ଯିଏ ସ୍ୱର୍ଗର ପାରିଜାତ ଗଛର ଛାଇ ତଳେ ବସି ଲେଖିଛନ୍ତି, ସେଟା କେବେ ଅନ୍ୟଥା ହେବନି।
ତୁ ଯାହା ଘର ବୋହୂ ହେବୁ, ତୁ ତା ଭାତ ହାଣ୍ଡିରେ ଚାଉଳ ପକାଇ ସାରିଛୁ। ଭାତ ହେବା ସମୟ ହେଲେ ସିଏ ବଳେ ତୋତେ ଆସି ନେଇଯିବେ ଭାତ ବାଢ଼ି ତାଙ୍କୁ ଦେବା ଲାଗି। ଯେମିତି ଆମର ମରଣ ଆଉ ଜନମର ନିର୍ଦ୍ଦିଷ୍ଟ ସମୟ ଥାଏ, ସେମିତି ତୋ ସମୟ ହେଲେ କେହି ତୋତେ ଅଟକାଇ ପାରିବେନି, ବୁଝିଲୁ? ତା ସହିତ ନିଜ ମନକୁ ଦୁଃଖ ଦେନି ମିନୁ। ସେ ଯିଏ ବି ବୁଝାଇଲେ ନିଜ ମନ ଦୁଃଖ ନିଜେ ହିଁ ଆମେ ବୁଝନ୍ତି ଆଉ ତାର କଷ୍ଟ ବି। ସେମିତି ମିନୁ ସାଥିରେ ହେଉଥିଲା। ନା ଖାଇଲା ନା ରାତିରେ ଭଲରେ ଶୋଇଲା ମିନୁ। ଏମିତି ଗୋଟେ ରାତିରେ ବସି ଭାବି ହେଲା ମିନୁ ତା ମା କହିଥିବା କଥା, ଯଦି ଈଶ୍ୱର ସବୁ କରୁଛନ୍ତି ତେବେ ଈଶ୍ୱର ହିଁ ମୋ ବାହାଘର ଜଲ୍ଦି ଠିକ୍ କରି ଦେଇପାରିବେ ଆଉ ମୋ ଦୁଃଖକୁ ବୁଝିବେ। ତେଣୁ ମୋତେ ଈଶ୍ୱରଙ୍କୁ ପ୍ରସନ୍ନ କରିବାକୁ ହେବ। ତା ପରଦିନ ମିନୁ ସକାଳୁ ଉଠି ଗାଧୋଇ ପଡ଼ି ଶିବ ମନ୍ଦିରକୁ ବାହାରି ପଡ଼ିଲା। ମନ୍ଦିରରେ ଥିବା ପୂଜାରୀଙ୍କଠୁ ସେ ବ୍ରତ ବିଷୟରେ ବୁଝିଲା। ଯେଉଁ ବ୍ରତ କୁମାରୀମାନେ କରନ୍ତି ନିଜ ସ୍ୱାମୀଙ୍କୁ ପାଇବା ଆଶାରେ, ସେଇ ବ୍ରତ କ'ଣ ବୋଲି ବୁଝିଲା। ପୁରାଣରେ ବର୍ଣ୍ଣିତ ଅଛି ବୋଲି ମିନୁ ଶୁଣିଥିଲା ତା ଜେଜେମାଠୁ। ନିଜର ସୁନା ଲଙ୍କାକୁ ଦେଇ ଶିବ ବସିଲେ ଉଲଗ୍ନ ହୋଇ। ଈଶ୍ୱର ଭୋଳାନାଥଙ୍କର ଆଉ ଏକ ନାମ ଆଶୁତୋଷ, ଯିଏ ଅଳ୍ପକେ ଜଲ୍ଦି ତୋଷ ମାନେ ଖୁସି ହୋଇଯାଆନ୍ତି। ତେଣୁ ରାବଣର ପୂଜା ଆଉ ସେବାରେ ସନ୍ତୁଷ୍ଟ ହୋଇ ରାବଣକୁ ସୁନାର ଲଙ୍କା ଦେଇଥିଲେ। ମିନୁ 16 ସୋମବାର ବ୍ରତ କରିବ ବୋଲି ପାଞ୍ଚିଲା। ମିନୁ ବ୍ରତ ରଖିଛି ବୋଲି କେହି ଜାଣିନଥିଲେ ତାଙ୍କ ଘରେ ତା ମା ଛଡ଼ା। ମିନୁ ଯେତେବେଳେ ମନ୍ଦିରକୁ ପ୍ରତି ସୋମବାର ଯିବାର ବହୁତ ବାର ଦେଖିଲେ, ଆଖପାଖ ପଡ଼ୋଶୀ କି ସାଙ୍ଗମାନେ ମିନୁକୁ ମନ୍ଦିର ଆସିବାର କାରଣ ପଚାରୁଥିଲେ। କାରଣ ମିନୁ ମନ୍ଦିର ଆସିବା ଝିଅ ନଥିଲା। କିନ୍ତୁ ମିନୁ ଲାଜରେ କହୁନଥିଲା ସତଟା, କାଳେ କିଏ କ'ଣ ଖରାପ ଭାବିନେବ ତାକୁ ଆଉ ତା ଉପରେ ହସିବ। ଦେଖୁ ଦେଖୁ 7-8 ପାଳି କଟିଗଲା। ସେଇ ପଡ଼ୋଶୀମାନଙ୍କ ଭିତରୁ କେତେଜଣଙ୍କ ମୁଣ୍ଡ କ୍ଷେପଣାସ୍ତ୍ର ପରି ଥିଲା। ତେଣୁ ସେମାନେ ପରୀକ୍ଷା ନିରୀକ୍ଷା କରି ଜାଣିଗଲେ ମିନୁ ବ୍ରତ ପଛର ଘଟଣା। ମିନୁ ଯେହେତୁ ମିଛ କହିଛି ତାଙ୍କୁ, ତେଣୁ ସିଏ ଅପେକ୍ଷା କଲେ ମଉକାକୁ କି କେବେ ମିନୁଠୁ ପ୍ରତିଶୋଧ ନେବେ ମିଛ କହୁଥିବା ପାଇଁ। ଆଉ ଆ ଭିତରେ ମିନୁକୁ ଗୋଟେ ପୁଅ ଘର ଲୋକ ପସନ୍ଦ କଲେ। ନିର୍ବନ୍ଧ ତିଥିବାର ଠିକ୍ ହେଲା। ଯେଉଁଦିନ ନିର୍ବନ୍ଧ ହେବାର ଥିଲା, ସେଇଦିନ ମିନୁର ଜେଜେମା ମରିଗଲେ। ଯେହେତୁ ଆମ ହିନ୍ଦୁ ଶାସ୍ତ୍ରରେ ଅଛି, ଯିଏ କେହି ଯଦି ଘରର ନିଜ ଲୋକ ମରିଯାଏ ତେବେ ବର୍ଷିକିଆ ନ ଗଲା ପର୍ଯ୍ୟନ୍ତ କ୍ରିୟାକ୍ରମ ନ କରାଯାଇଛି ସେ ଯାଏଁ କୌଣସି ଶୁଭ କାମ ଯେମିତିକି ବାହାଘର, ବ୍ରତଘର କିଛି ବି ହୁଏ ନାହିଁ। ସେମିତି ହିଁ ହେଲା। ମିନୁର ବାହାଘର ବର୍ଷକ ପାଇଁ ପୁଣି କଥା ପଡ଼ି ରହିଗଲା। ସତରେ ଯେତେବେଳେ ଯାଏଁ ପ୍ରକୃତ ସମୟ ନ ହୋଇଛି ସେତେବେଳେ ଯାଏଁ କିଛି ବି କାମ ହୋଇପାରିବନି। ସେମିତି ମିନୁର ହିଁ ହେଲା। ମିନୁର ବହୁତ ଦୁଃଖ ମନ ହେଲା କି ତାର ଅତି ପ୍ରିୟର ଜେଜେମା, ଯିଏ ତାକୁ ବହୁତ ଭଲ ପାଉଥିଲେ, ସେ ବାହାଘର ଆଗରୁ ମରିଗଲେ। ଏ ଘଟଣାର କିଛି ଅନ୍ତରାଳେ ମିନୁ ଭାବିଲା, ମୋର ତ ବାହାଘର ଠିକ୍ଠାକ୍ ହୋଇଯାଇଛି। ଯେ ଯାଏଁ ସେ ପୁଅ ସହ ମୋର ବାହାଘର ହୋଇନି ସେ ପର୍ଯ୍ୟନ୍ତ ସେ ମୋ ଜୀବନସାଥୀ କି ମୁଁ ତାଙ୍କ ଅର୍ଦ୍ଧାଙ୍ଗିନୀ ହୋଇପାରିବି ନାହିଁ। ଜୀବନର ସାଥୀ ନହେଲେ ନାହିଁ, ଏବେ ସିଏ ମୋ ପ୍ରେମିକ ହୋଇପାରିବ ତ ସେଥିରେ କ'ଣ ଯେ ଅସୁବିଧା? ବାହାଘର ଆଗରୁ ପୁଅ ଝିଅ ଫୋନରେ ଗପିବାଟା ସ୍ୱାଭାବିକ କଥା ବୋଲି ମିନୁ ଜାଣିଥିଲା। ମିନୁର ଖୁସି କହିଲେ ନ ସରେ। ଆଉ ତା ମନର ଚଞ୍ଚଳତାର ଠିକଣାକୁ ପାଇବା ବହୁତ କଷ୍ଟ ହୋଇପଡ଼ିଲା ତାଙ୍କ ମାଆଙ୍କ ପାଇଁ। ମିନୁ ଖାଲି ସ୍ୱପ୍ନ ଦେଖିବାରେ ଲାଗିପଡ଼ିଲା, ମୋର ବି ଲଭର ହେବ ଅନ୍ୟ ଝିଅଙ୍କ ପରି। ମୋତେ ବି କେହି ଜଣେ ଡାର୍ଲିଂ, I love you O miss you କହିବ। ଓଃ, ମୋ ଦେହସାରା ଅସୁମାରୀ ଶିହରଣ ଖେଳିବାକୁ ଆରମ୍ଭ କଲାଣି କହି ମିନୁ ଲାଜେଇଗଲା। ପ୍ରେମରେ ପଡ଼ିଲେ ଯେମିତି ମିଠା ମିଠା ସ୍ମୃତି ଆଉ ଦୁଷ୍ଟାମି କରୁଥିବା ମୁହୂର୍ତ୍ତ ବନିଯାଏ, ସେମିତି ମିନୁର କିଛି ସ୍ମୃତି ବନିବାକୁ ଯାଉଛି ବୋଲି ମିନୁ ଭାବି ନେଇଥିଲା। ଏମିତି ଭାବନା ମନରେ ନେଇ ମିନୁ ସେ ପୁଅଟିକୁ ଫୋନ୍ କଲା। ପୁଅଟି ବି ବିନା ଦ୍ୱନ୍ଦ୍ୱରେ ମିନୁ ସହ କଥାବାର୍ତ୍ତା ହେଲା। ମିନୁ ଏବେ ବହୁତ ଖୁସି ଥିଲା। ସତେ କି ତାର ପ୍ରେମରେ ଡେଣା ଲାଗିଯାଇଛି ଆଉ ସେ ଗୋଲାପୀ ଆକାଶରେ ଉଡ଼ୁଛି। ମିନୁ ଆଉ ଘରର କିଛି କାମଦାମରେ ମନୋଯୋଗ ଦେଲାନି। ଘର ଲୋକ ସହ ବାହାର ଲୋକ ବି ଜାଣିଗଲେ ମିନୁ ତାର ହେବାକୁ ଯାଉଥିବା ଭାବି ସ୍ୱାମୀ ସହ ଫୋନରେ ଘଣ୍ଟା ଘଣ୍ଟା ବ୍ୟସ୍ତ ରହୁଛି। ସବୁ ତାକୁ ବାରଣ କଲେ ବାହାଘରର ଏତେ ଦିନ ଆଗରୁ ଏତେ ମିଶିବାକୁ। ମିନୁ ତାର ଘର ଲୋକ କ'ଣ ପଦା ଲୋକଙ୍କ କଥାରେ ବି କିଛି ପ୍ରତିକ୍ରିୟା ହିଁ ଦେଲାନି। ସେମିତି ହିଁ ଗପିଲା। ଗୋଟିଏ ଫରକ ଥିଲା, ଡେରିରେ ହେଉ ପଛେ ମିନୁକୁ ତା ଖୁଡ଼ୀମାନେ ଆଉ କାମରେ ଖଟଉନଥିଲେ। କାଳେ କାମଦାମ କଲେ ମିନୁ କାଳି ମୋଟି ହୋଇଯିବ। ମିନୁର ମା ବହୁତ ଖୁସି ଥିଲେ। ଏତେ ଦିନ ପରେ ତାଙ୍କ ଝିଅର ଭାଗ୍ୟ ଖୋଲିଛି, ତା ମନ ଖୁସି ହେବାର ଦେଖୁଥିଲେ। ଏମିତି ଦେଖୁ ଦେଖୁ 3-4 ମାସ ଅତିବାହିତ ହୋଇଗଲା। ମିନୁ ଆଉ ସେ ପୁଅଟି ଭିତରେ ବହୁତ ଭଲ ବନ୍ଧୁତା ସୃଷ୍ଟି ହୋଇଯାଇଥିଲା। ପୁଅଟା ସିନା ସାଙ୍ଗ ଭାବି ମନରେ ମିନୁ ସହ ଗପୁଥିଲା, ହେଲେ ମିନୁ ତା ମନରେ ବହୁତ ଭଲ ପାଇବା ନେଇ ଗପୁଥିଲା। କଥା ସେ ପୁଅଟି ଜାଣିନଥିଲା। ମିନୁ ମନରେ ପ୍ରେମ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଜେଜେମାଙ୍କ ବର୍ଷିକିଆ ପୂରିବାକୁ ଆଉ 15 ଦିନ ପାଖାପାଖି ଥିଲା। ମିନୁ ଭାବିଲା, ଆଉ ମାସେ କି 2 ମାସ ପରେ ନିର୍ବନ୍ଧ ସହ ବିବାହ ହେବ ମୋର। ତାପରେ ମୁଁ ଲଭର ନୁହେଁ, ୱାଇଫ୍ ହୋଇଯାଇଥିବି। ତେବେ ତା ଆଗରୁ ମୁଁ ମୋ ମନ କଥା କହିଦେବା ଉଚିତ ହେବ। ମିନୁ ଫୋନ୍ କରିବା ଆଗରୁ ସେ ପୁଅଟି ଫୋନ୍ କଲା। ମିନୁ ତା ମନ କଥା କହିବା ଆଗରୁ ପୁଅଟି ମିନୁକୁ ଅଟକାଇ ନିଜ ମନରେ କିଛି କଥା ଅଛି କହିବାକୁ ବୋଲି କହିଲା। ମିନୁ ଯେମିତି ଶୁଣିଛି ଏ କଥା ବହୁତ ଖୁସି ହେଇଗଲା। ଭାବିଲା ପୁଅଟି ବି ତାକୁ ପ୍ରେମ ନିବେଦନ କରିବ ହଜବ୍ୟାଣ୍ଡ ବନିବା ଆଗରୁ। ହେଲେ ମିନୁର ଭାବନା କେବଳ ଭାବନାରେ ହିଁ ସୁନ୍ଦର ଲାଗିବାକୁ ଆରମ୍ଭ କଲା ଯେତେବେଳେ ସେ ପୁଅଟି କହିଲା, କ୍ଷମା କରିବ ମିନୁ, ମୋତେ ଭୁଲ ବୁଝିବନି। ମୁଁ ଆଉ କାହାକୁ ଭଲ ପାଏ ଆଉ ତାକୁ ହିଁ ବାହା ହେବାକୁ ଚାହେଁ। ତୁମେ ମୋତେ ଦୟାକରି ଏ ବାହାଘର ଭାଙ୍ଗିଦିଅ ମିନୁ। ସତେ କି କୌଣସି ଫିଲ୍ମରେ ହେଲା ପରି ଏକତରଫା ପ୍ରେମ ଓ ତାର ପ୍ରତାରଣା ସହ ମନ ଭାଙ୍ଗିଯିବାର ସିନ୍ ଚାଲିଥିଲା ମିନୁ ଆଉ ସେ ପୁଅଟି ମଧ୍ୟରେ। ତୁମକୁ ଯେତେବେଳେ ଦେଖିଲି ତୁମେ ମୋର ବିଲକୁଲ ପସନ୍ଦ ନଥିଲ ମିନୁ। ଖାଲି ଘର ଲୋକଙ୍କ ଇଚ୍ଛାରେ ମିଛ ଇଚ୍ଛା ପ୍ରକାଶ କରିଥିଲି। ଯେତେବେଳେ ତୁମ ସହ ଫୋନରେ କଥା ହେଲି, ତୁମ କଥା ମୋତେ ବହୁତ ଭଲ ଲାଗିଲା। ତେଣୁ ତୁମକୁ ମୋ ଭଲ ସାଙ୍ଗଙ୍କ ଭିତରୁ ଜଣେ ବୋଲି ଭାବିନେଲି। ମୁଁ ତୁମକୁ ଭଲ ସାଙ୍ଗ ମାନେ ମିନୁ, କିନ୍ତୁ ମୋ ମନର ମାନସୀ ଆଉ କିଏ ସାଜିଛି, ଯାହାକୁ ମୁଁ ଜୀବନସାଥୀ କରି ଗଢ଼ିବି ବୋଲି କଥା ଦେଇଛି। ଯେହେତୁ ତୁମେ ମୋର ଭଲ ସାଙ୍ଗ, ତେଣୁ ଆଗରୁ ଜଣାଇଦେଲି ଯେ ପଛରେ ମୋତେ ଦୋଷୀ ନ କରିଦିଅ ବୋଲି। ମୋ ବାପା ମାଆଙ୍କ ଇଚ୍ଛାରେ ମୁଁ ସିନା ବାହା ହୋଇଯିବି, ହେଲେ ତୁମକୁ ସ୍ତ୍ରୀ ହେବାର କୌଣସି ମର୍ଯ୍ୟାଦା ହିଁ ହକ୍ ଦେଇପାରିବିନି। ମୋ ବାପା ମା ତୁମକୁ ମୋ ସହ ବାହାଘର କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ମୁଁ ଆଉ ମୋ ପ୍ରେମିକା ଆମେ ଦୁହେଁ ମିଶି ଘରଠୁ ଲୁଚି କୋର୍ଟ ମ୍ୟାରେଜ୍ କରିବୁ। ଏତେ ସବୁ କଥାକୁ ମିନୁ ସେତେବେଳେ ଫୋନରେ ଚୁପଚାପ କାଠଟା ପରି ଶୁଣୁଥିଲା। କାରଣ ତାର ଶରୀରରେ ଏତେ ସାହସ ନଥିଲା ଯେ ମୁଣ୍ଡ ପିଟି କାନ୍ଦିବାକୁ। ମିନୁ ପାଦ ତଳୁ ସତେ କିଏ ମାଟି ମୁଠାଏ ଧାର ଦେଇ ଥିଲା, ଆଉ ଏବେ ସେ ସେଇ ଧାରକୁ ସୁଧମୂଳ ସହ କାଢ଼ି ନେଇଗଲା ତା ପାଦ ତଳୁ। ମିନୁକୁ ସବୁଆଡ଼ ଖାଲି ଅନ୍ଧାର ଦେଖାଯାଉଥିଲା। ଯୋଉଠି ସିଏ ପ୍ରେମର ସୁମଧୁର ଗୀତର ତାଳେ ତାଳରେ ଝୁମୁଥିଲା, ସେ ଏବେ ଦୁଃଖରେ ମର୍ମାହତ ହେବାକୁ ଲାଗିଲା। କ'ଣ କରିବ, କାହାକୁ କହିବ ତା ଦୟନୀୟ ଦୁଃଖ? କାରଣ ଘର ଲୋକ ଆଗରୁ ମୋ ମୋଟାପଣକୁ ନେଇ ବହୁତ କିଛି କହିଛନ୍ତି। ବାହାଘର ଠିକ୍ ହୋଇଥିଲା ବୋଲି ପାଟି ତାଙ୍କର ଚୁପ୍ ଥିଲା। ଏବେ ପୁଣି ସେଇ କଥାର ପୁନରାବୃତ୍ତି ହେବ। ଏମିତି ମନ କଥା ମନରେ ରଖି ମିନୁ ଚୁପଚାପ ରହିଲା, କାହାକୁ କିଛି ନ ଜଣାଇ। ସତ କେବେ ଲୁଚି ରହେନା। ଠିକ୍ ସେମିତି ପୁଅ ଘର ଲୋକଙ୍କଠୁ ପୁଅ ଅନ୍ୟତ୍ର ବାହା ହେବା କଥା ଶୁଣି ମିନୁ ପରିବାର ଉପରେ ସତେକି ଚଡ଼କ ସେ ମାରିଲା। କ'ଣ ହେବ? ବାହାଘର ପାଇଁ ସବୁ ବ୍ୟବସ୍ଥାର ଆୟୋଜନ କରାଯାଇ ସାରିଥିଲା। ବାହା ମଣ୍ଡପ, ଫୁଲ, ପଣ୍ଡିତ, ଖାଦ୍ୟ ସାମଗ୍ରୀ, ଏମିତିକି କାର୍ଡ଼ରେ ମିନୁ ସହିତ ପୁଅଟିର ନାମ ମଧ୍ୟ ସାରିଥିଲା। ଘରକୁ ଆସିବା ଖାଲି ବାକି ଥିଲା। ବାହାଘର ଭାଙ୍ଗିବା କଥା ଏବେ ମିନୁର ଘର ଛଡ଼ା ସାରା ଗାଁ ଦାଣ୍ଡରେ ମେଳା ବସିଲା ପରି ବସିଲା। ଯିଏ ଯୋଉଠି ଦେଖିଲା ମିନୁକୁ କି ତାର ଘର ଲୋକଙ୍କୁ ପଚାରି ହେଲେ ଖାଲି କ'ଣ ମିନୁ ବାହାଘର ଭାଙ୍ଗିଗଲା? କ'ଣ ତୁମ ଝିଅ ଭାଗ୍ୟରେ ଏମିତି ଥିଲା ବାହାଘର ଭାଙ୍ଗିବାର ଦଶା? କିଏ କହିଲା ମୋଟି ତ କିଏ କହିଲା ଜାତକ ଦୋଷ, ରବି ସୁଧି ବୃହସ୍ପତି ଖୋଲିନି। ତୁମେ ତାକୁ ସପ୍ତମାତୃକ ମନ୍ଦିର ପାଖ ନଦୀରେ ଗାଧୋଇ ଠାକୁରାଣୀମାନଙ୍କ ଦର୍ଶନ କରାଇ ଆଣ, ବାହାଘର ହୋଇଯିବ। ଏମିତି ବହୁତ କିଛି ଶୁଣିବାକୁ ମିଳିଲା ମିନୁ ଆଉ ତା ଘର ଲୋକଙ୍କୁ। ମିନୁ କାନ୍ଦିଲା ଏପାଖେ ଏଇଆ ଭାବି, ଯେତେ ମାନସିକ ବ୍ରତ କଲେ କ'ଣ ହେବ, ଯାହା ହେବାର ଥିବ, ଯିଏ ମିଳିବାର ଥିବ ମିଳିବ। ଆଉ ମା କହିଲା ପରି ସମୟ ଆସିଲେ। ସେପାଖେ ମିନୁର ମା ଛଡ଼ା ଆଉ ସବୁ ଘର ଲୋକ ରକ୍ତ ଚାଉଳ ଚୋବାଉଥିଲେ। ପୁଣି ତା ଖୁଡ଼ୀମାନେ ରାଗ ଗରଗର ହୋଇ ମିନୁକୁ ଘର କାମରେ ନିୟୋଜିତ କଲେ ପୂର୍ବ ପରି। ମିନୁକୁ ପାଖକୁ ଡାକି କହିଲେ, ତୋତେ ଆମେ ମନା କରିଥିଲୁ ନା ସେ ପୁଅ ସହ କଥା ହେବାକୁ, ଦେଖ ଶୁଣିଲୁନି, କ'ଣ ପରିସ୍ଥିତି ଉପୁଜିଲା। ସେ ପୁଅ କୋଉ ଛାଡ଼ିଲା ତୋ ରୂପର ଜିରାରୁ ଶିରା କାଢ଼ିବାରେ? କେମିତି ତୋତେ ବିଦା କରିବୁ ତୁ କହ? ସବୁ ସରିଥିଲା, ଯାହା ଖାଲି ବାକି ଥିଲା ନିବନ୍ଧ ଆଉ ବାହାଘର। ବାହାଘର ହେଇଯାଇଥାନ୍ତା ସେ ଜାଗାରେ ଏବେ। ଯଦି ବି ସେ ପୁଅ ଭଲ ପାଇ ଥିଲା କ'ଣ ହେଲା, ତୁ ତାକୁ ବାହା ହେଲା ପରେ ଠିକ୍ ହେଇଯାଇଥାନ୍ତା ସେ ଆପେ ଆପେ। ଲୋକଙ୍କ ଆଗରେ ମୁହଁ ଟେକି ଚାଲିବାକୁ ଲାଜ ଲାଗିଲାଣି ଆମକୁ। ତୁ ପୁଅ ନୁହଁ ମିନୁ, ଝିଅଟା ଯେ ଯେତେ ଡେରି ବୟସ ହେଲେ ବାହା ହେଲେ କେହି କିଛି ବାଛ ବିଚାର କରିବେନି। ହେଲେ ଗୋଟେ ଝିଅର ବାହା ବୟସ ଗଡ଼ିଗଲେ ତାକୁ ଝିଅ ନୁହେଁ ବୁଢ଼ୀ କହିବେ, ଆଉ ତାର ବାହାଘର ହେବ ବହୁତ କଠିନ ହେଇଯାଏ। ମିନୁ ତା ଆଖିର ଡୋଳାକୁ ଓଲଟାଇ ପାରିଲାନି। କାରଣ ଏ କଥାକୁ ଶୁଣି ତା ଆଖିରେ ଆଖିଏ ଗରମ ଲୁହଠୁ ବି ଅଧିକ ଲୁହ ଭରି ଯାଇଥିଲା। କ'ଣ ସତରେ ଯିଏ କହିଥିଲା ଗୋଟେ ଝିଅ ସଭିଙ୍କ ମୁଣ୍ଡରେ ବୋଝ, ସେଟା ସତ? ଏସବୁ ଘଟଣା ସେଇ ପଡ଼ୋଶୀମାନେ ବି ଜାଣିଗଲେ, ଯେଉଁମାନେ କେବେଠୁ ଅପେକ୍ଷାରେ ଥିଲେ ପ୍ରତିଶୋଧ ନେବାକୁ ମିନୁଠୁ ତାର ମିଛ ପାଇଁ।
ସେମାନେ ମିନୁ ଘରକୁ ଆସି କିଛି କାମ ବାହାନା କରି ମିନୁକୁ ଡାକି ପଚାରିଲେ, କ'ଣ କିଲୋ ମିନୁ, ଏତେ ଶୁଖିଲା ଦିଶୁଛି ତୋ ମୁହଁ? ବାହା ହେଲା ଝିଅ ତ ସଜ ଫୁଲ ପରି କାଲି ଚହଟନ୍ତି, ହେଲେ ତୋ ଆଖି ତଳ କଳା ପଡ଼ିଯାଇଛି, ମୁହଁ ସାରା ଦାଗ। ଓହୋ, ସ୍ୱାମୀ ସାଥେ ରାତିରେ ଜାଗର ଜାଳି ଫୋନରେ ଗପୁଛୁ ତେଣୁ। ଆଉ ମିନୁ ମନରେ ଭାବିଲା, ସାରା ଜିଲ୍ଲା ଜାଣିଯିବଣି କି ମୋ ମୋଟି ମିନୁର ବାହାଘର ହଉ ହଉ ଅଟକିଗଲା ବୋଲି। ଆଉ ଏମାନେ ଆସି ମିଛରେ ନ ଜାଣିଲା ପରି ମୋ କଟା ଘା'ରେ ଚନ୍ଦନ ବଦଳରେ ଚୂନ ଲେପୁଛନ୍ତି। ଏସବୁ କଥା ଶୁଣି ଘର ଭିତରୁ ମିନୁର ଖୁଡ଼ୀ ବାହାରି ଆସି ଝଟାସ୍କି ସେଇ ଘୂରି ବୁଲୁଥିବା ଏ ଓଳିରୁ ସେ ଓଳି ଭୂତୁଣୀଙ୍କ ପରି ପଡ଼ୋଶୀଙ୍କ ଆଗରେ କହିଲେ, ନାଇଁ, ମିନୁ ବାହାଘର ଭାଙ୍ଗିଗଲା। ସେଇ ପଡ଼ୋଶୀଙ୍କ ଭିତରୁ ଜଣେ ବାହାରି ପଡ଼ି କହିଲା, ଆମେ ଶୁଣିଥିଲୁ କିନ୍ତୁ ବିଶ୍ୱାସ କରୁନଥିଲୁ। ତେବେ ତାହେଲେ କଥାଟାରେ ନିଆଁ ନ ଜାଣି ଲାଗିଛି, ଆଉ ସେସବୁ ଧୂଆଁ ଗନ୍ଧର ବାହାରୁଛି। ଏଥର ମିନୁର ସହିବାର ଧୈର୍ଯ୍ୟ ଭାଙ୍ଗିଗଲା। ସତେ କି ମିନୁ ମା ଭଦ୍ରକାଳୀଙ୍କ ରୂପ ଧରିଲା ଆଉ ସେଇ ଅସୁରୁଣୀମାନଙ୍କୁ ନିଜ ଖଣ୍ଡା ପରି ଜିଭରେ କଥାରେ କାଟିଲା ଆଉ କହିଲା, ନିଆଁ ଖାଲି ଆମ ଘରେ ନୁହଁ, ତୁମମାନଙ୍କ ଘରେ ବି ଲାଗିଛି, ଯାଅ ଦେଖିବ। ତାଙ୍କ ଭିତରୁ ଜଣେ ସ୍ତ୍ରୀ ଲୋକ ବାହାରି ପଡ଼ି ମିନୁକୁ ଉତ୍ତର କଲା, କାଇଁ ମ, କୋଉଠି? ମିନୁ ପୁଣି ଥରେ ଉତ୍ତର କଲା, ତୁମମାନଙ୍କ ପରି ବାରୁଦ ଲୋକ ପାଇଁ ଯଦି ପର ଲୋକଙ୍କ ଘର ନିଆଁ ଲାଗୁଛି, ନିଜ ଘର ବି ଲଗଉଥିବ। ଏମିତି କଥା ଶୁଣି ମିନୁ ମୁହଁରୁ ସେସବୁ ପଡ଼ୋଶୀ ଉତ୍ତ୍ୟକ୍ତ ହୋଇଗଲେ ଆଉ କହିଲେ, ମିନୁ, ଏତେ ଠାକୁର ପୂଜା ବ୍ରତ କରୁଥିଲୁ ଲୁଚି ଲୁଚି ସ୍ୱାମୀ ପାଇବା ପାଇଁ, କାଇଁ ଫଳ କୋଉଠି? ମନ୍ଦିର ବଦଳରେ ନିଜ ଶରୀରକୁ ଯଦି କମାଇବାରେ ବ୍ରତ ସାଧିଥାନ୍ତୁ, ତେବେ କିଛି ଫଳ ପାଇ ବାହାସାହା ହୋଇ ସାରିଥାନ୍ତୁ କେବେଠୁ, ଆଉ ଆମକୁ ମୁହଁ ଚୁପ୍ ରଖିଥାନ୍ତୁ। ଏମିତି ଝଗଡ଼ା ପରେ ପଡ଼ୋଶୀ ମହିଳା ଚାଲିଗଲେ ମୁହଁ ମୋଡ଼ି ନିଜ ନିଜ ଘରକୁ, ଆଉ ମିନୁ ଚାଲିଗଲା ତା ରୁମକୁ। ମିନୁ ନିଜ ଖଟ ଉପରେ ଶୋଇ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ଠିକ୍ ସେତେବେଳେ ତା କାନକୁ ପାଖ ରୁମରୁ କିଛି କଥା ହେବାର ଶବ୍ଦ ଭାସି ଆସୁଥାଏ। ମିନୁ ଲୁହକୁ ପୋଛି କଥାକୁ କାନ ଡେରି କାନ୍ଥରେ ଶୁଣିବା ପାଇଁ ଚେଷ୍ଟା କଲା, ଆଉ ଜାଣିଲା ତା ଦାଦା ଆଉ ତା ବାପା ମିଶି ତାର କୋଉଠି ବାହାଘର ଠିକ୍ କରିଛନ୍ତି, ଆଉ ସେମାନେ ଯୌତୁକ ପାଇଁ ମନା କରିଛନ୍ତି। ମିନୁ ପାଇଁ ଏ କଥାଟା ଖୁସି କି ଦୁଃଖ ଜାଣିବାକୁ ସେ ନିଜ ମନ ଓ ମସ୍ତିଷ୍କକୁ ପଚାରିଲା। ଯାହାକୁ ନିଜ ପ୍ରେମିକ ଭାବି ଭଲ ପାଉଥିଲି, ସ୍ୱାମୀ କରିବାକୁ ତାକୁ ଭୁଲି ପାରୁନି, ଆଉ ଯାହା ସହ ମୋର ବାହାଘର ଠିକ୍ କରିଛନ୍ତି ଏବେ, ତାକୁ ମୁଁ ସ୍ୱାମୀ ଭାବି ସମ୍ମାନ ଦେବି, ହେଲେ ପ୍ରେମିକ କରି ପ୍ରେମ ଦେବା ଏତେ ସହଜରେ ଭାବିପାରୁନି। ମିନୁର ଯୋଉଦିନ ବାହାଘର ଆଉ ନିର୍ବନ୍ଧ ତାରିଖ ଠିକ୍ ହୋଇ ଥିଲା, ସେଇଦିନ ହିଁ ହେବ ବୋଲି ନିଷ୍ପତ୍ତି ନେଲେ ଉଭୟ ପକ୍ଷ ଘର। ହେଲେ ମିନୁ ଯେତେବେଳେ ପୁଅକୁ ନିର୍ବନ୍ଧରେ ଦେଖିଲା, ତାର ମୁଣ୍ଡ କିଛି କାମ କଲାନି। ହେଲେ କ'ଣ ପାଇଁ? ଯୋଉ ପୁଅକୁ ବାହା ହେବାକୁ ଯାଉଥିଲା ମିନୁ, ସେ ପୁଅ ତ ନୁହେଁ, ଗୋଟେ ଅଧା ବୟସର ଲୋକଟେ, ବୋଧେ ମିନୁଠୁ ଦୁଇଗୁଣ ହେବ ବୟସରେ। ଆଉ ସେ ପୁଅଟି ମୁଣ୍ଡରେ ଗୋଟେ ହେଲେ କେଶ ନଥିଲା, କହିବାକୁ ଗଲେ ପୂରାପୂରି ଚନ୍ଦା ହେଇଯାଇଥିଲା। ତାର ଛୋଟ ଛୁଆଟେ ଥିବାରୁ ଦ୍ୱିତୀୟ ଥର ବିବାହ କରୁଛି। ମିନୁ ଚୁପଚାପ ରହି ନିଜ ହାତ ଆଙ୍ଗୁଳି ଦେଖାଇ ମୁଦି ପିନ୍ଧିଦେଲା। ନିର୍ବନ୍ଧ 2 ଦିନ ପରେ ବାହାଘର ଥିଲା। ଘରେ ଘରିଏ ବନ୍ଧୁବାନ୍ଧବ। ମିନୁ ସମସ୍ତଙ୍କ ଆଗରେ କହିଲା, ମୁଁ ସେ ମଣିଷକୁ ବାହା ହେବିନି କି ତା ପ୍ରଥମ ସ୍ତ୍ରୀର ସଉତୁଣୀ ହେବିନି। ବନ୍ଧୁବାନ୍ଧବ ସହ ସବୁ ଘର ଲୋକ ମିନୁକୁ ଗାଳି କରିଲେ ଆଉ କହିଲେ, ମୋଟି, ତୋତେ କେହି ରାଜି ହେଉନାହାନ୍ତି। ତୁ କ'ଣ ମନେ ମନେ ଭାବିଛୁ ସଲମାନ ଖାନ ପରି ସୁନ୍ଦର ପୁଅକୁ ବାହା ହେବୁ? ଆମେ ବହୁତ ଖୋଜିଛୁ, ହେଲେ ତୋ କପାଳ ଆଉ ଆମ ଦୁର୍ଭାଗ୍ୟକୁ ମିଳିଲାନି ଭଲ ପୁଅ। ସେମିତି 3 ବରଷ ହେବ। ଯୋଉ ପୁଅ ମିଳିଛି ବାହା ହୋ ଚୁପଚାପ। ଛୁଆ ଥିଲା କ'ଣ ଗଲା ସେଠୁ? ଧନ ତ ଅଛି, ତୋତେ ସେ ଖୁସିରେ ରଖିବ। ତୁ ତାକୁ ହିଁ ବାହା ହେବୁ। ମିନୁ ଉତ୍ତର କଲା ପୁଣି ଥରେ ନ ଡରି, ସେ ମୋତେ ଖୁସି ନୁହଁ, ତା ଛୁଆର ଆୟା କରି ରଖିବ। ମିନୁର ମନ ମାନିଲାନି। ମିନୁ ତା ମାଆକୁ କହିଲା, ମା, ମୁଁ ମୋଟି ହେଲି ବୋଲି କ'ଣ ସୁନ୍ଦର ସ୍ୱାମୀ ପାଇଁ ଇଚ୍ଛାଟା ମୋ ଭୁଲ ନା ମୋଟାପଣଟା ଅପରାଧ? ଆଜି ସିନା ମୋଟାକୁ କହିଛନ୍ତି, ମୁଁ ପତଳା ହେଇ ବି ଯାଇପାରେ, ହେଲେ କାଳି କି ଗେଡ଼ି ହୋଇଥିଲେ କ'ଣ ମୋ ରଙ୍ଗ ପାଇଁ ମୋ ଚମଡ଼ାକୁ ଗୋଧି ଚମଡ଼ା ଛେଲିଲା ପରି ଛେଲି ଫିଙ୍ଗି ଦେଇଥାନ୍ତି ନା ଗୋଡ଼ରେ ଦୁଇଟା ବାଉଁଶ ବାନ୍ଧି ଦେଇଥାନ୍ତି? ମିନୁର ମା କାନ୍ଦି ପକାଇଲେ ମିନୁକୁ ଧରି। ମିନୁ ତା ମାଆର ଏମିତି କାନ୍ଦକୁ ଦେଖି ସେ ବି କାନ୍ଦିଲା। ମିନୁକୁ ତା ମା କହିଲେ, କିଛି ତୋର ପାପ ନୁହଁ କି ଅପରାଧ ବି ନୁହଁ, ଖାଲି ଝିଅ ହେବାର ନଥିଲା ଏମିତି ସମାଜରେ। ତୁ ମା ଗୋଟେ କାମ କର, ଘରୁ ଲୁଚି ପଳାଇଯା, ନହେଲେ ତୋ ବାପା ଦାଦା ତୋତେ ତା ସହ ବାହା କରାଇଦେବେ। ହେଲେ ମା, ମୁଁ ପଳାଇଲେ ବଦନାମ ହେବ ସବୁ ଆମ ଘରର ସଦସ୍ୟଙ୍କର। ମିନୁର ମା ଉତ୍ତର କଲେ, ଗୋଟେ ଝିଅର ଗରିବ ମାଆଙ୍କୁ ସେ ନିଜେ ହିଁ ଅପମାନ କରିଛନ୍ତି ତ ତାଙ୍କର ହଉ ଅପମାନ। ସବୁବେଳେ ତୁ ତାଙ୍କର ଶୁଣିଛୁ, ଆଜି ନିଜ ମନର ଆବାଜକୁ ଶୁଣୁ। ଆଉ ମା, ତୁ ପଳା। ତୁ ଯୋଉଠି ବି ରହିବୁ, ତୋ ମାଆର ଆଶିଷ ତୋ ସାଥେ ରହିବ। ମିନୁ ସତକୁ ସତ ତା ମା କଥାରେ ଘରୁ ଲୁଚି ପଳାଇଲା।
ମିନୁ ଘରେ ହୁରି ହଲ୍ଲା ପଡ଼ିଲା କି ମିନୁ ଫେରାର ହୋଇଯାଇଛି ବୋଧେ କାହା ସହ। ମିନୁ ତ ମୋଟି, ତାକୁ ପୁଣି କିଏ ଭଗେଇ ନେଇଯିବ ଯେ? ମିନୁକୁ ଖୋଜିବା ବଦଳରେ ଭାବିନେଲେ ବାହା ହେଇଥିଲେ ଯାଇଥାନ୍ତା ଘରୁ, ଏମିତି ନହେଲେ ପଳେଇଗଲା। ମିନୁ ଘରୁ ପଳେଇଲା ପରେ ଗୋଟେ ମହିଳା ଆଶ୍ରମରେ ରହିଲା। ସେଇ ଆଶ୍ରମରେ ରହି ଯୋଗ ଶିଖିଲା ଆଉ ନିଜକୁ ତନୁ ପାତଳି କଲା। ତା ସୁନ୍ଦର ଚେହେରାକୁ ଦେଖି ବହୁତ ଲୋକ ଆଶ୍ରମର ପାଖାପାଖି ଯିଏ ଥିଲେ ବିବାହ ପାଇଁ ପ୍ରସ୍ତାବ ଦେଲେ। ହେଲେ ମିନୁ ଆଉ ନିଜ ପସନ୍ଦ ଅନୁଯାୟୀ ପୁଅକୁ ବାହା ହେବା ପରିବର୍ତ୍ତେ ସେ ସେଇ ଆଶ୍ରମରେ ରହି ତା ପରି ମୋଟାମାନଙ୍କ ଶିକାର ହୋଇ ଲୋକଙ୍କଠୁ ନିର୍ଯାତିତା ଝିଅଙ୍କ ପାଇଁ ପ୍ରେରଣା ସାଜିଲା। ଆମ ମୋଟାପଣ କି ଆମର ରୂପ ଆମର ପ୍ରକୃତ ସଫଳତା ନୁହେଁ, ଆମ ଗୁଣ ହିଁ ଆମ ଚାବିକାଠି। ତେଣୁ କଥାରେ ଅଛି, ରୂପ ଥିଲେ ଥାଉ ହଜାର, ଗୁଣ ନଥିଲେ ସବୁ ଅସାର। ହେଲେ ଆଜିର ସ୍ମାର୍ଟ ଯୁବପିଢ଼ି ତାଙ୍କ ପାଇଁ ଏ କଥାକୁ ବଦଳାଇ ତାଙ୍କ କଥାରେ ଗୁଣ ଥିଲେ ଥାଉ ହଜାର, ରୂପ ନଥିଲେ ସବୁ ଅସାର। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। ଦେହ ଟିକେ ଖରାପ ଥିବାରୁ 2 ଦିନ ହେଲା କାହାଣୀ ଆସୁନଥିଲା, ସେଥିପାଇଁ ମୋତେ କ୍ଷମା କରିଦେବେ। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ ଗୋଟେ ନୂଆ କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।